ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଆମ ବାପା ଏଠି ତାଳ ଛଡ଼ଉଛନ୍ତି, ମାନେ ବାହାର କରୁଛନ୍ତି ଖାଇବା, ମୁଁ ଖାଇବି ବୋଲି। ଆଉ ଏଇଟା ବହୁତ କଷି ତାଳ ଅଛି, ଆଉ ସେତେ ଖାଲି ତ ପାଣି ହେଇଛି, ଟାଣ ଟିକେ ହେଇନି। ମୁଁ ସେମିତି ଖାଇଦେବି ଆଉ।
ବୋପା, ମୋ ଲୁଗା ଦାଗ ହେଇଯିବ ଏଥିରେ। ଖାଉନ।
ନା, ସଜ ଯେ ମୁଁ ଖାଇବି।
ଯାହା ମିଳୁଛି ନା ଆଉ ସଜ ସଜ।
ତାଳ ଖାଇ ଖାଇ ଆଖଡ଼ା ନ ହେଇଥିଲେ ବର୍ଷା ଖାଇଦେଲି ଗଲା।
ଖଟା ହେଇଗଲାଣି।
ଖଟା ହବନି, ଫାଟିଗଲା ଟିକେ, ଫାଟିକି ପାଣି ଲାଗିଲା, ଖଟା ହବନି କଣ ହବ?
ଭଲ ନାହିଁ।
ସେ ଗୋଟିଏ ଅଛି ମଞ୍ଜି ଭିତରେ।
ସଜ ଯେ ଭିତରୁ ବାହାରି ପଡ଼ି ଏମିତି ନରମ ନରମ ହେଇଥିବ ସେ ବଢ଼ିଆ ଲାଗୁଛି।
ଟାଣ ହେଇଗଲେ ହବ।
ଟିକେ ଟାଣ, ବେଶୀ ଟାଣ ହେଇଗଲା ଭଲ ଲାଗେନି। ବାଗ ଲାଗୁନି, ବାସିଆ ବାସିଆ ଲାଗୁଛି।
ବାସିଆ ହେଇଗଲା।
କଷି ତାଳ।
ଦେଖନ୍ତୁ, ଏଠି ମୁଁ ତାଳ ଖାଇସାରିଲା ପରେ ଆସିଗଲି ଘରକୁ, ଆଉ ଲୁଗା ତୋଳିକି ରଖିଦେଇଥିଲି। ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିଦେବି। କାଲି ଆମର ମୁଗ ଅମଳ ହେଉଥିଲା, ସେଥିପାଇଁ କାଲିର ଲୁଗାପଟା ମାନେ ଧୁଆ ବି ଧୋଇ ବି କରିନଥିଲି। ଏତେ ସମୟର ଅଭାବ ମୋତେ, ଯେହେତୁ ଏକୁଟିଆ ଘରକୁ ବାହାର କାମ ଆଉ ଘର କାମ ମୁଁ ନିଜେ କରେ, ଆଉ ଶାଶୁ ନାହାନ୍ତି ତ ସବୁ ନିଜେ କରିବାକୁ ପଡ଼େ। ଗାଁରେ ଜାଣିଥିବେ, ଚାଷୀ ଘର, ସବୁ ବାହାର କାମ କେତେ ଥାଏ, ଆଉ ଘର କାମ ବି, ତା ସହିତ ରୋଷେଇବାସ, ଘର ଓଳାଓଳି ସବୁ କାମ କରିବାକୁ ପଡ଼େ। ଆଉ ସେଥିପାଇଁ କାଲି ଏମିତି ସମୟର ଅଭାବ ହେଲା ଯେ କାଲି ଲୁଗାପଟା ମୁଁ ଧୋଇ ନଥିଲି। ସକାଳ ଗାଧେଇଥିଲି, ଗୋଟେ ଲୁଗା ପଡ଼ିଥିଲା। ପୁଣି ସନ୍ଧ୍ୟାବେଳକୁ କାମ ସାରିଲା ପରେ ପୁଣି ଆଉ ଥରେ ଗାଧେଇଲି, ଆଉ ଗୋଟେ ଲୁଗା ପଡ଼ିଲା। ପୁଣି ଆଜିର ସକାଳେ ଯେଉଁ ଗାଧେଇଥିଲି ଗୋଟେ ଲୁଗା, ମାନେ ଗୋଟେ ତିନିଟା ଲୁଗା ଆଜି ଏକାଥରକେ ମୁଁ ଧୁଆ ଧୋଇ କଲି, ସଫାସଫି କଲି। ଏମିତି ବି ଦିନେ ଦିନେ ହୁଏ, ଧାନ ଅମଳ ଟାଇମ୍ରେ ବି ଏମିତି ସମୟ ଅଭାବରୁ ସେମିତି ରଖିଦେଇଥାଏ, ଦୁଇ ଚାରିଟା ଲୁଗା ହେଇଯାଇଥିବ, ତାପରେ ଧୁଆ ଧୋଇ କରିବି। କିନ୍ତୁ ଏତେ ଲୁଗା ଧୋଇଲା ବେଳକୁ କଷ୍ଟ ଲାଗେ, କାରଣ ଆମର ସେମିତି ଟ୍ୟାପ୍ ସିଷ୍ଟମ୍ ନାହିଁ କିମ୍ବା ଟ୍ୟୁବୱେଲ୍ ଚାପିକିରି ଧୋଇବାକୁ ପଡ଼େ। ତା ଛଡ଼ା ପୁଣି ୱାସିଂ ମେସିନ୍ ତ ନାହିଁ। ଗରିବ ଲୋକ, ଆଉ ଟ୍ୟୁବୱେଲ୍ ଚାପିକିରି ୟାକୁ ସବୁ ସଫାସଫି କଲାବେଳକୁ ବହୁତ କଷ୍ଟ ଲାଗେ। ଏତେ ସବୁ ରହିଗଲା ପରେ ଆଉ ସେମିତି ତ କରିବାକୁ ପଡ଼େ। ଆଉ ମୁଁ ଏଠି ଭିଡ଼ିଓ ସ୍ପିଡ଼୍ କରିଦେଇଛି, କାରଣ ସବୁ ମୋତେ ଦେଖେଇବାକୁ ପଡ଼ୁ। ଆଜି ମୁଁ ମୋର ଅପରାହ୍ନର ରୁଟିନ୍ ସେୟାର କରୁଛି, 4ଟା ବେଳ ଠାରୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ଆଉ ସେଥିପାଇଁ ସ୍ପିଡ଼୍ କରିଦେଇଛି ଭିଡ଼ିଓକୁ। ଆଉ ଆପଣମାନେ ବି ଏମିତି ଯେତେକ ସ୍ତ୍ରୀ ଲୋକ ଅଛନ୍ତି, ଏମିତି ତ ସନ୍ଧ୍ୟାବେଳର 4ଟା ବେଳର କାମ ତାଙ୍କର ସବୁ ଘର ଦ୍ୱାର ସଫା କରିବା ଆଉ ଲୁଗାପଟା ଭଙ୍ଗା ଭଙ୍ଗି କରିକିରି ସବୁ କରିବା ଏଇ କାମ। ମୋର ତ ଯେହେତୁ ଅଳ୍ପ ଲୋକ, ମୋର ବେଶୀ କାମ ନଥାଏ, ମୋ ନିଜ କାମ ନିଜେ ଯାହା କରିବାକୁ ପଡ଼େ, ଆଉ ବାପାଙ୍କର ଟିକେ। ହଁ, ସେଥିପାଇଁ ମୁଁ ଲୁଗାପଟା ଭଙ୍ଗା ଭଙ୍ଗି କରିକି ରଖିଦେଲି। ତାପରେ ମୁଁ ଏଠି ଘର ଓଳେଇ ନେଉଛି। ଆଉ ଘର ତ ସବୁବେଳେ ଝାଡ଼ୁ ହୁଏ, ଆଉ ଯେତେବେଳେ ମିନିମମ୍ ତ ଘର ତିନିଥର ଝାଡ଼ୁ ହୁଏ ଆମ ଓଡ଼ିଆ ଘରେ। ସକାଳେ ଥରେ ବାସି ଘର ଝାଡ଼ୁ ହୁଏ, ଆଉ ଖରାବେଳକୁ ଥରେ, ଖାଇଲା ବେଳକୁ ଘର ଝାଡ଼ୁ ହୁଏ, ଆଉ ଏଇଟା ହେଲା ସନ୍ଧ୍ୟା ଧୂପ ଦିଆହେବ, ସେଥିପାଇଁ ଝାଡ଼ୁ ହେଉଛି। ଆଉ ମୁଁ ତ ଏମିତି ତିନିଥର ସବୁବେଳେ ଘର ଝାଡ଼ୁ କରେ। ଆଉ ସେମିତି ଅଳିଆ ମଳିଆ ହେଇଯାଇଥିଲେ ବି ଝାଡ଼ୁ କରିଦିଏ ଥରେ ଥରେ। ଆଉ ଆମ ଘରେ ଯେହେତୁ ପିଲା ଛୁଆ ମୋର କେହି ନାହାନ୍ତି, ଆଉ କେହି କିଏ ବି ଅଳିଆ କରିବ। ତାପରେ ମୁଁ ଏଠି ମୋର ଦୁଇ ବଖରା ଘର ଅଛି, ଆଉ ମୁଁ ଦେଖେଇନି, ସବୁ ତ ସେଇ ଘର ଓଳିଆ। ଆଉ ଏଠି ମୁଁ ଆସିଛି ଆମର ମୋ ଚୁଲି ମୁଣ୍ଡ ଏଇଟା। ମୁଁ ରୋଷେଇ କରେ ବାହାରେ। ରୋଷେଇ ଘର କହିଲେ ଚଳିବ, ରୋଷେଇ ଘର ତ ନାହିଁ। ଆଉ ମୁଁ ବାହାରେ ଏମିତି ଉପରେ ଯେ ଆମର ଯେଉଁ ତାଳ ବରଡ଼ାର ଛାମୁଡ଼ିଆ ହେଇଛି, ଖରା ହେବନି ବୋଲି, ଆଉ ସେଠି ମୁଁ ରୋଷେଇ କରେ। ଆମର ଏପଟେ ଦେଖୁଥିବେ ଛାତ ଘର ଅଛି, ଏଇ ଯେଉଁ ଛାତ ଘର କାନ୍ଥ, ଏପଟେ ଗୁହାଳ କାନ୍ଥ, ଏମିତି ଛୋଟ ଜାଗାଟା ଅଛି। ଆଉ ମୁଁ ସେଇଠି ରୋଷେଇ କରି ନିଏ ସବୁବେଳେ। ଆପଣମାନେ ତ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଏଇଟା ତ ମୁଁ ଏବେ ଏବେ ତ ଭିଡ଼ିଓ ପକାଉଛି। ଆଉ ଏମିତି ମୋର ତ ଦୁଇ ବଖରା ଘର, ଆଉ ବିଶେଷ କିଛି ଘର ନାହିଁ। ଆଉ ବାରଣ୍ଡାଟା ଟିକେ ଲଙ୍ଗ, ଦୁଇ ବଖରା ଘରର ଯାହା ଅଛି, ତାକୁ ଓଳିଆ ଓଳି କରିସାରିଲା ପରେ ଏଠି ମୁଁ ଓଳେଇ ନେଉଛି। ତାପରେ ଦାଣ୍ଡ ବି ଓଳିଆ ଓଳି କରିବାକୁ ଅଛି, କିନ୍ତୁ ସେଠି ସୁଟିଂ କରିହେଲାନି, ଲୋକ ଥିଲେ ଆଉ ଭଲ ଲାଗିଲାନି। ତାପରେ ଏଠି ମୁଁ ଦେଖନ୍ତୁ, ଏଠି ମୋର ଯେଉଁ ଘଷି ମୁଁ ଆଣିଥିଲି କୁଣ୍ଡରେ ଜାଳିବାକୁ, ତା ସେଥିରୁ କିଛି ବଞ୍ଚି ଯାଇଥିଲା ଆଉ ମୁଁ ତାକୁ ରଖି ନେଉଛି। ସବୁବେଳେ ତ ସନ୍ଧ୍ୟାବେଳକୁ ଧୁମାଳ ଆସୁଛି। କାଲି ଗୋଟେ ରାତିରେ ବି ଧୁମାଳ ହେଇଥିଲା। ଆଉ ବର୍ଷା ଯଦିଓ ନ ହେଇଛି, ଟିକେ ଝିପିଝିପି ବର୍ଷା, ମାନେ ଫିସି ଫିସି ହେଇଥିଲା, ବେଶୀ ନୁହଁ, ମାଟି ବି ଓଦା ହେଇନି। ତାପରେ ପ୍ରବଳ କିନ୍ତୁ ପବନ ହେଇଥିଲା, ବର୍ଷା ବି କାଳେ ହେଇଯିବ, ସେଥିପାଇଁ ଶୁଖିଲା ଘଷି ତ ଘରେ ନେଇକିରି ରଖିଦେଲି। ତାପରେ ଏଠି ଯେଉଁ ଓଳେଇକିରି ଗଦା କରିଥିଲି ଅଳିଆ, ତାକୁ ନେଇକିରି ଫୋପାଡ଼ି ଦେବି। ଆଉ ଯେଉଁ ଅଳି ରହିଲେ ସବୁବେଳେ ଅଳିଆ ଭଲ ଲାଗେନି, ତାକୁ ସବୁବେଳେ ପରିଷ୍କାର କରିଦେବା ଭଲ। ତାପରେ ଏଠି ମୁଁ ଆସିଛି ଆମର ଗାଈ ଖାଇବାକୁ ଦେବାକୁ। ଏଇଟା ଗାଈ ନୁହଁ, ଗୋଟେ ବାଛୁରୀଟା। ଆଉ ମୋ ନଣନ୍ଦ ଏଇ ବାଛୁରୀଟାକୁ ଦେଇଛନ୍ତି, ମୁଁ ମନା କରିଥିଲି ଆଉ ସେ ଦେଇଛନ୍ତି, ନିଅ। ଆଉ ଗାଁରେ ତ ଜାଣିଥିବେ, ଗୋବର ପାଣି ସକାଳୁ ଉଠିଲେ ଗୋବର ପାଣି ପକାଇ ହୁଏ। ଆଉ କାହା ଦୁଆରକୁ ବି ସକାଳୁ ଯିବ ଗୋବର ମାଗିବାକୁ, ଆଉ ଭଲ ଲାଗେନି ସକାଳୁ ସକାଳୁ କାହା ଦୁଆରକୁ ଗଲେ। ସେଥିପାଇଁ ନିଜେ ଗୋଟେ ଗାଈ ରଖିଥିବ ଭଲ। ଆଉ ଗାଈ ଗୋରୁ କାମ ସତ କଥା କହିବି, ମୋର ମୁଁ କରିବାର ମୋତେ ଭଲ ଲାଗେନି କରିବାକୁ। ଭଲ ମାନେ ଏମିତି କରିଦେବି, କିନ୍ତୁ ମାନେ ତାଙ୍କୁ ନେଇ ଆଣି ଥୋଇବା, ତାଙ୍କଠାରୁ ମାନେ କିଛି ଲାଭ ବାହାରିବା ଆଶାରେ ହିଁ ଗାଈ ଗୋରୁ ରଖନ୍ତି। କ୍ଷୀର ମୁଁ ଗାଈ ରଖେ, ସବୁ କରେ, କିନ୍ତୁ ଗାଈ ଦୁହାଁ ହେଲା ବେଳକୁ ଜମା ଆମର ଗାଈ ଦୁହାଁ ହୁଏନି। ଆଉ ଏମିତି ହିଁ ସବୁ ଗାଈ ସବୁ ବିକ୍ରି ହୁଅନ୍ତି, ଆମକୁ ମେନ୍ ଦୁହିଁ ଆସୁନି। ଆଉ ଏଠି ଦେଖନ୍ତୁ, ଗାଈ ଖାଇବାକୁ ଦେଇଦେଲି, ତାପରେ ଟିକେ ପାଣି ଦେଇଦେବି, ଖରାଦିନ ଯେହେତୁ। ଆଉ ସିଏ ଆଜି କାହିଁ ପିଇଲାନି। ଆଜି ଯେହେତୁ ଟିକେ ପବନ ଜୋରେ ଯାର ହେଉଛି, ଥଣ୍ଡା ପବନ, ବର୍ଷା କୁଆଡ଼େ ହେଇଛି କି କ'ଣ କାଲି ରାତିରେ, ସେଥିପାଇଁ। ତାପରେ ମୁଁ ଏଠି ଧୁଆ ଧୋଇ ହେଇକିରି ଆସିଗଲି। ତାପରେ ଲୁଗା ଚେଞ୍ଜ କରିଦେଇଛି। ଆଉ ସବୁବେଳେ ସନ୍ଧ୍ୟା ଦେଲା ବେଳକୁ ଲୁଗା ହିଁ ଚେଞ୍ଜ କରିବେ, ଲୁଗା ଚେଞ୍ଜ କରିକିରି ସନ୍ଧ୍ୟା ଦେବେ। ଏଠି ମୁଁ ସନ୍ଧ୍ୟା ଦେଉଛି। ଆଉ ଭଗବାନଙ୍କୁ ତ ସବୁବେଳେ ଓଡ଼ିଆ ଘରରେ ଦୁଇ ବେଳା ଯାହାହେଲେ ପୂଜା କରିବାକୁ ହୁଏ। ଆଉ ତାଙ୍କ କଥା କ'ଣ କହିବି, ତାଙ୍କ ପାଇଁ ତ ମୋର ପାଟିରେ ଭାଷା ନାହିଁ। ଭଗବାନ ସେତିକି ହିଁ ଦେଇଥାନ୍ତୁ, ମୁଁ ତାଙ୍କର ଟିକେ ପୂଜା ଯେମିତି କରିପାରେ। ତାପରେ ଏଠି ଦେଖନ୍ତୁ, ବାପାଙ୍କ ପାଇଁ ଅଦା, ଗୋଲମରିଚ ଆଉ ତେଜପତ୍ର ଦିଆ ଗୋଟେ ନାଲି ଚା କରିଦେଇଛି। କ୍ଷୀର ଯେହେତୁ ନାହିଁ, ସବୁବେଳେ ତ କ୍ଷୀର କିଣି ହେବନି, ଗରିବ ଲୋକ। ଆଉ ଚା କରିକି ଦେଇଦେଲି, ସରିଲା ମୋ କାମ।
ତ ସାଙ୍ଗମାନେ, ଦେଖିଲ ତ ମୁଁ ଏତେ ସାରା କାମ କରିସାରିଲାଣି। ଆଉ 4ଟା ବେଳ ରୁଟିନ୍ ମୋର ସବୁବେଳେ ଏମିତି ହିଁ କାମ ଥାଏ। ଆଉ ଅଧା ଅଧେ କାମ ଦେଖେଇ ହେବନି ଆପଣମାନଙ୍କୁ, ଯେହେତୁ ଆମର କାମ ଗୋଟେ ଜାଗାରେ, ମାନେ ଚାରିଆଡ଼େ ଜାଣିଥିବେ, ଗାଁ ତ ଗୋଟେ ଜାଗାରେ କାମ ହେଉନି। ଆଉ କ୍ୟାମେରାମ୍ୟାନ୍ ମୋର କେହି ନାହାନ୍ତି, ମୋବାଇଲ କେଉଁଠି ରଖିକିରି କାମ କରିବା ସବୁଠି ସମ୍ଭବ ନୁହଁ। ଯାହା ଯେତିକି ଦେଖେଇଛି ଆପଣମାନଙ୍କୁ, ଦେଖିଲେ ମୋର 4ଟା ବେଳ ରୁଟିନ୍ ଏମିତି ଥାଏ। ଆଉ ଗାଁର ସ୍ତ୍ରୀ ଲୋକମାନଙ୍କର ତ ଏମିତି ସବୁ କାମ ଥାଏ। ଆଉ ଚା ଟିକେ କରିକିରି ଏବେ ବାପାଙ୍କୁ ଦେଇଦେଲି, ଆଉ ସରିଗଲା। ବାପାଙ୍କର ଆଜି ଆମ ଗାଁରେ ଗୋଟେ ବାହାଘର ଭୋଜି ଅଛି, ବାପା ଖାଇବାକୁ ଯିବେ। ଆଉ ରାତିକି ଆଉ କିଛି ନାହିଁ, ମୁଁ ଡାଲମା ଅଛି ଦିନର, ଆଜି ଅକ୍ଷୟ ତୃତୀୟା, ମୁଁ ସେଥିପାଇଁ ଆଜି ଅରୁଆ ଡାଲମା କରିଥିଲି ଖରାବେଳେ, ଆଉ ଡାଲମା ଅଛି। ଆଉ ପରଟା କି ରୁଟି କ'ଣ କରିଦେବି, ଖାଇଦେବି ରାତିରେ। ଆଉ କିଛି ସରିଯିବ, ଆଉ କିଛି କରିବିନି, କେବଳ ରୁଟି ଦୁଇଟା କରିବି। ଆଉ ବାପା ଯେହେତୁ ଯିବେ ଖାଇବାକୁ, ଆଉ ନିଜ ପାଇଁ ତ ସେମିତି ଖାଇଦେବା କଥା।
ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।